ଝାରସୁଗୁଡ଼ା ରୁ ଲଖନପୁର ରାସ୍ତାର ଭୂତ ଘଟଣା। ଏହି ସତ୍ୟ ଘଟଣାଟି ଆମ ପାଖକୁ ପଠାଇଛନ୍ତି ଲଖନପୁର ପାଖରେ ଥିବା ଗୋଟିଏ ଗାଁର ଅଟୋ ଡ୍ରାଇଭର କିଶୋର ସ୍ୱାଇଁ। ଆସନ୍ତୁ ଜାଣିବା କିଶୋର ଭାଇଙ୍କ ସହ ଘଟିଥିବା ସେହି ଭୟାନକ ଘଟଣା ବିଷୟରେ। ଘଟଣାଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ପ୍ରଭୁ ହନୁମାନଙ୍କ ଭକ୍ତ ଅଟନ୍ତି, ତାହେଲେ ଆମ କମେଣ୍ଟରେ ଜୟ ହନୁମାନ ଲେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ କିଶୋର, ମୁଁ ଜଣେ ଅଟୋ ଡ୍ରାଇଭର। ଏହି ଭୟାନକ ଘଟଣାଟି ମୋ ସହ ଘଟିଥିଲା 2014 ମସିହାରେ। ସେତେବେଳେ ଶୀତ ମାସ ଚାଲିଥାଏ। ସେହି ଦିନ ମୋର ରାତି 10ଟାରେ ଲଖନପୁରରୁ ଝାରସୁଗୁଡ଼ା ରେଲୱେ ଷ୍ଟେସନକୁ ମୋର ଯିବାର ଅଛି, କାହିଁକି ନା ଲଖନପୁରରୁ ଗୋଟିଏ ପରିବାରର ଚାରିଜଣ ସଦସ୍ୟଙ୍କୁ ଝାରସୁଗୁଡ଼ା ରେଲୱେ ଷ୍ଟେସନରେ ତାଙ୍କୁ ଛାଡ଼ିବାର ଅଛି। ତାଙ୍କର ଟ୍ରେନ୍ ଅଛି ରାତି 12ଟା ପାଖାପାଖି। ରାତି 10ଟାରେ ମୁଁ ଅଟୋ ନେଇ ପହଞ୍ଚିଗଲି ଲଖନପୁରକୁ। ଲଖନପୁରକୁ ପହଞ୍ଚିଲା ପରେ ସେହି ପରିବାରର ଚାରିଜଣ ଆସି ମୋ ଅଟୋରେ ବସିଗଲେ ଆଉ ଆମେ ବାହାରି ପଡ଼ିଲୁ ଲଖନପୁରରୁ ଝାରସୁଗୁଡ଼ା ରେଲୱେ ଷ୍ଟେସନକୁ। ଏପଟେ ବହୁତ ଜୋରରେ ଶୀତ କରୁଥାଏ। ଲଖନପୁରରୁ ଝାରସୁଗୁଡ଼ା ଯିବାକୁ ହେଲେ ସୁନସାନ ନିଛାଟିଆ ରାସ୍ତା ଦେଇ ଯିବାକୁ ପଡ଼ିବ। ସେହି ଗାଁରୁ ଆମେ 8-10 କିଲୋମିଟର ଆଗକୁ ଆସିଲା ପରେ ମୁଁ ଦେଖିବାକୁ ପାଇଲି ଯେ ରାସ୍ତାଟି ପୁରାପୁରି ସୁନସାନ, ଗୋଟିଏ ବି ଗାଡ଼ି ଯିବା ଆସିବା କରୁନାହିଁ। ସେହି ସୁନସାନ ରାସ୍ତା ଦେଇ ଆମେ ଆଗକୁ ବଢ଼ିବାକୁ ଲାଗିଲୁ। ମୁଁ ଅଟୋକୁ ବହୁତ ସ୍ପିଡ଼ରେ ଚଲାଉଥାଏ, କାହିଁକି ନା ମୁଁ ଏମାନଙ୍କୁ ସେହି ରେଲୱେ ଷ୍ଟେସନରେ ଛାଡ଼ି ପୁଣି ମୋତେ ଏକା ଘରକୁ ଫେରିବାର ଅଛି। ଏପଟେ ରାସ୍ତାଟି ପୁରାପୁରି ସୁନସାନ ଆଉ ମୋ ଅଟୋରେ ଏକା। ମୁଁ ଏକା ଫେରିବା କଥା ଭାବି ମୋତେ ଟିକିଏ ଟିକିଏ ଡର ଲାଗୁଥାଏ। ଆଉ କିଛି ସମୟ ଗଲା ପରେ ଆମେ ପହଞ୍ଚିଗଲୁ ଝାରସୁଗୁଡ଼ା ରେଲୱେ ଷ୍ଟେସନକୁ। ସେତେବେଳେ ସମୟ ହୋଇଥାଏ ରାତି 11ଟା 15 ପାଖାପାଖି। ମୁଁ ତାଙ୍କୁ ସେହି ରେଲୱେ ଷ୍ଟେସନରେ ଥୋଇ ବାହାରି ଆସିଲି ମୋ ଗାଁକୁ। ହେଲେ ଏହି ଫେରିବା ବାଟରେ ମୋ ସହ ଏମିତି ଏକ ଭୟାନକ ଘଟଣା ଘଟିଯିବ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଅଧରାତିରେ ମୁଁ ସେହି ସୁନସାନ ରାସ୍ତା ଦେଇ ଏକା ଆସୁଥାଏ। ଚାରିପଟେ କୁକୁରମାନଙ୍କ କାନ୍ଦିବା ଶବ୍ଦ, ଯାହାକି ମୋତେ ଭାରି ଭୟାନକ ଲାଗୁଥାଏ ଆଉ ମୋ ମନରେ ଅନେକ ଡର ଭାବନା ବି ବଢ଼ାଉଥାଏ। ଅଟୋଟିକୁ ମୁଁ ବହୁତ ସ୍ପିଡ଼ରେ ଚଲାଉଥାଏ। ମୁଁ ଭାବୁଥାଏ ଯେ ଯେତେ ଜଲ୍ଦି ହେବ ମୁଁ ଘରକୁ ଫେରିଯିବି। ଏମିତି ସେମିତି ଅନେକ ଡର ଭାବନା ମୋ ମନକୁ ଆସୁଥାଏ, କାହିଁକି ନା ମୁଁ ଏହି ସୁନସାନ ରାସ୍ତାରେ ଏକା ଯାଉଛି। ସେତେବେଳେ ହଠାତ୍ ମୁଁ ଦେଖିବାକୁ ପାଇଲି ଯେ କେହି ଜଣେ ମହିଳା ଲାଲ ରଙ୍ଗର ଶାଢ଼ୀ ପିନ୍ଧି ତା ହାତ ବଢ଼େଇ ମୋ ଗାଡ଼ିକୁ ଲିଫ୍ଟ ମାଗୁଛି। ତାକୁ ଦେଖି ମୁଁ ଟିକିଏ ଡରିଗଲି ଆଉ ଭାବିଲି, ଏତେ ରାତିରେ ଏହି ମହିଳାଟି ଏଠାରେ କ'ଣ କରୁଛି ଆଉ ଇଏ କୋଉଠିକୁ ଯିବ, ମୋ ଗାଡ଼ିକୁ କାହିଁକି ଅଟକାଉଛି? ମୁଁ ଅଟୋଟିକୁ ତା ପାଖକୁ ନେଇ ଅଟକାଇଲି। ମୁଁ ତାକୁ ଦେଖିଲି ଯେ ସେ ଥିଲା ଗୋଟେ 40-45 ବର୍ଷର ମହିଳା। ଏହି ମହିଳାଟିର ମୁହଁକୁ ଦେଖିଲେ ଟିକିଏ ଭୟଙ୍କର ଦେଖାଯାଉଛି। ତଥାପି ମୁଁ ତାକୁ ପଚାରିଲି, ତମେ କୁଆଡ଼େ ଯିବ? ସେ ମୋତେ କହିଲା, ଏହି ଟିକିଏ ଆଗରେ ମୋ ଗାଁ ଅଛି, ସେଠାରେ ମୋତେ ଉତାରି ଦେବ। ସେତେବେଳେ ମୁଁ କହିଲି, ହଉ ଠିକ୍ ଅଛି, ଗାଡ଼ିରେ ବସିଯାଅ। ସେ ମୋ ଗାଡ଼ି ପଛପଟେ ବସିଗଲା ଆଉ ମୋ ଗାଡ଼ିଟି ଧୀରେ ଧୀରେ ଆଗକୁ ବଢ଼ିବାକୁ ଲାଗିଲା। ସେତେବେଳେ ମୁଁ ସେହି ମହିଳାଟିକୁ ପଚାରିଲି, ତମେ ଏତେ ରାତି ଯାଇ ଏଠାରେ କ'ଣ କରୁଥିଲ? ଏଯାଏ ଘରକୁ ଯାଇନ ଯେ? ମୋ କଥା ଶୁଣି ସେହି ମହିଳାଟି ଆସ୍ତେ କହିଲା, ନାଇଁ, କିଛି ନାହିଁ, ମୋ ଗୋଟେ କାମ ରହିଯାଇଥିଲା। ମହିଳାଟିର କଥା ଶୁଣି ମୁଁ ଭାବିଲି, ଅଧରାତି ହେଲାଣି, ଏହି ମହିଳାଟିର ଏଠାରେ କ'ଣ କାମ ଥିଲା ଯେ ସେ ଏଯାଏ ଘରକୁ ଯାଇନି? ସେତେବେଳେ ହଠାତ୍ ମୋ ଗାଡ଼ି ଭିତରେ ଲାଗିଥିବା ଆଇନାରୁ ସେ ମହିଳାଟି କ'ଣ କରୁଛି ବୋଲି ପଛପଟକୁ ଦେଖିଲି। ମୁଁ ଦେଖିଲି ଯେ ସେ ମହିଳାଟି ଭାରି ଭୟଙ୍କର ଦେଖାଯାଉଛି। ମୋତେ କିଛି ଠିକ୍ ଲାଗିଲାନି। ମୁଁ ଭାବିଲି, ଏହି ମହିଳାଟି ଡାହାଣୀ କି ଆତ୍ମା ନୁହେଁ ତ? ସେତେବେଳେ ମୁଁ ବହୁତ ଡରିବାକୁ ଲାଗିଲି ଆଉ ମୁଁ ଡରି ଡରି ତାକୁ ପଚାରିଲି, ଆଉ କେତେ ଦୂର ତୁମ ଗାଁ?
ହେଲେ ସେ ମୋ କଥା ଶୁଣି କିଛି ଉତ୍ତର ଦେଲାନି, ଚୁପଚାପ ବସିଥାଏ। ପୁଣି ଥରେ ତାକୁ ମୁଁ ପଚାରିଲି, "ମ୍ୟାଡ଼ମ୍, ଆଉ କେତେ ଦୂର ତୁମ ଗାଁ?" ସେତେବେଳେ ମୋତେ ସେ କହିଲା, "ଏଇନେ ଆସିଗଲାଣି, ଆଉ ଟିକିଏ ଦୂର।" ମୁଁ ଭାବୁଥାଏ ଯେ ଏହି ମହିଳାଟି ଯେତେ ଜଲ୍ଦି ହେବ ମୋ ଗାଡ଼ିରୁ ଓହ୍ଲାଇ ଯାଉ। ହେଲେ ସେତେବେଳେ କେଜାଣି କାହିଁକି ହଠାତ୍ ଏହି ସୁନସାନ ରାସ୍ତାରେ ମୋ ଗାଡ଼ିଟି ବନ୍ଦ ହୋଇଗଲା। ମୁଁ ଗାଡ଼ିଟିକୁ ଯେମିତି ସେମିତି ଷ୍ଟାର୍ଟ କରିବାକୁ ଲାଗିଲି। ହେଲେ ଯେତେ ଥର ବି ଚେଷ୍ଟା କରୁଥାଏ, ଷ୍ଟାର୍ଟ ହେଉନଥାଏ। ଏମିତି ଏମିତି 10-15 ମିନିଟ୍ ବିତିଗଲା, ଗାଡ଼ି ଷ୍ଟାର୍ଟ ହେବାର ନାମ ନେଉନଥାଏ। କ'ଣ ପାଇଁ ଷ୍ଟାର୍ଟ ହେଉନି, ମୁଁ କିଛି ବୁଝିପାରୁନଥାଏ। ଚାରିଆଡ଼େ ଦେଖିଲେ ପୁରାପୁରି ସୁନସାନ, କେହି ଜଣେ ବି ଦେଖାଯାଉନାହାନ୍ତି। ଏପଟେ ସମୟ ହେଲାଣି ରାତି 12ଟା 30 ପାଖାପାଖି, ଆଉ ଗାଡ଼ିରେ ଅଛି ଗୋଟିଏ ପାଗଳ ପରି ବ୍ୟବହାର କରୁଥିବା ମହିଳା। ମୁଁ ବହୁତ ଡରି ଯାଉଥାଏ। ହେଲେ ସେତେବେଳେ ମୁଁ ହଠାତ୍ ଦେଖିବାକୁ ପାଇଲି ଯେ ସେ ମହିଳାଟି ଗାଡ଼ି ଭିତରେ ନଥିଲା। ମୁଁ ଗାଡ଼ି ଚାରିପଟେ ଖୋଜାଖୋଜି କଲି, ହେଲେ ସେ ମୋତେ କୋଉଠି ଦେଖାଯାଉନଥାଏ। ମୁଁ ତାକୁ ଡାକିଲି ମଧ୍ୟ, ହେଲେ ସେ କୁଆଡ଼େ ଗଲା ଯେ ମୋ କଥା ଶୁଣୁନଥିଲା। ମୁଁ ସେହି ମହିଳାଟିକୁ ଖୋଜି ଖୋଜି ଟିକିଏ ପଛକୁ ଗଲି। ହେଲେ ସେତେବେଳେ ମୁଁ ହଠାତ୍ ଏମିତିକା ଦୃଶ୍ୟ ଦେଖିଲି, ଯାହାକି ଆପଣ କେବେ ବିଶ୍ୱାସ କରିପାରିବେ ନାହିଁ। ମୁଁ ଦେଖିଲି ଯେ ସେ ମହିଳାଟି ସେ ପାଖରେ ଥିବା ଗୋଟିଏ ଜଙ୍ଗଲିଆ ଜାଗା ଭିତରକୁ ଏକା ଯାଉଥାଏ। ତାକୁ ଦେଖି ମୁଁ ବହୁତ ଡରି ଯାଉଥାଏ। ମୁଁ ଭାବି ପାରୁନଥାଏ ଯେ ଏ ମହିଳାଟି କିଏ, ଏହି ସୁନସାନ ଜଙ୍ଗଲିଆ ଭିତରକୁ କାହିଁକି ଯାଉଛି। ତଥାପି ମୁଁ ମୋ ମନରେ ସାହସ ବାନ୍ଧି ତାକୁ ଡାକିଲି, "ମ୍ୟାଡ଼ମ୍, ମ୍ୟାଡ଼ମ୍, କୁଆଡ଼େ ଯାଉଛ? ଘରକୁ ଯିବା ଆସ।" ସେ ମୋ କଥା ନ ଶୁଣିଲା ପରି ଆଗକୁ ଯାଉଥାଏ। ପୁଣି ଥରେ ମୁଁ ତାକୁ ଡାକିଲି, "ମ୍ୟାଡ଼ମ୍, ମ୍ୟାଡ଼ମ୍, କୁଆଡ଼େ ଯାଉଛ? ଘରକୁ ଯିବା ଆସ।" ହେଲେ ସେତେବେଳେ ସେ ମହିଳାଟି ମୋ ପଟକୁ ଦେଖି ହସିବାକୁ ଲାଗିଲା। ତା ହସଟା ଭାରି ଭୟଙ୍କର ଥିଲା। ତାକୁ ଦେଖି ମୁଁ ଜାଣିଗଲି ଯେ ଏହା ହେଉଛି କେଉଁ ଅଶରୀରୀ ପ୍ରେତାତ୍ମା। ମୁଁ ଡରରେ ସେଠାରୁ ଦୌଡ଼ି ଦୌଡ଼ି ଆସି ମୋ ଅଟୋରେ ବସିଗଲି ଆଉ ମୋ ଅଟୋକୁ ଷ୍ଟାର୍ଟ କରିବାକୁ ଲାଗିଲି। ହେଲେ ହଠାତ୍ ଭଗବାନଙ୍କ ଦୟାରୁ ମୋ ଅଟୋଟି ଷ୍ଟାର୍ଟ ହୋଇଗଲା ଆଉ ମୁଁ ବହୁତ ସ୍ପିଡ଼ରେ ଘରକୁ ଚାଲି ଆସିଲି। ଭଗବାନଙ୍କ ଦୟାରୁ ସେ ପ୍ରେତାତ୍ମାଟି ମୋର କିଛି ବି ଅନିଷ୍ଟ କଲାନି। ହେଲେ ଆଜି ବି ସେହି ରାତିର ଘଟଣା ମୋ ମନେ ପଡ଼ିଲେ ଡରରେ ମୋ ଛାତିଟା ଥରି ଉଠେ। ଏମିତି ଛାତିଥରା ସତ୍ୟ ଭୂତ ଘଟଣା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।